ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 14 ତାରିଖ ଡିସେମ୍ବର ମାସ 2022 ମସିହା, ବୁଧବାର ଅଛି, ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ତିଥି ହେଉଛି ଷଷ୍ଠୀ, ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ହେଉଛି ଜାତୀୟ ଶକ୍ତି ସଂରକ୍ଷଣ ଦିବସ। ରାହୁକାଳର ସମୟ 11:41ରୁ 1:02 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:43ରୁ 8:26 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଲିମ୍ବ ଆଜିର ଦିନରେ ଖାଇବେ ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଲିମ୍ବ ନ ଖାଇବାଟା ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ମକର ଏବଂ କର୍କଟ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ହେବ, ମନ ବହୁତ ଖୁସି ରହିବ, ବହୁତ ବୁଲାବୁଲି କରିବେ, ନୂତନ ଜିନିଷ କିଛି ଦେଖିବେ, ଏ ଆଖି କିଛି ନୂଆ ଦେଖିବ, ଏ ମନରେ କିଛି ନୂଆ ଆସିବ, ଏ ଶରୀରରେ କିଛି ନୂଆ ଆଭୂଷଣ ଲାଗିବ, ଶରୀର କିଛି ନୂତନ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବ। ସବୁକିଛି ଆଜି ଆପଣଙ୍କ ପାଇଁ ନୂଆ। କୌଣସି ନୂତନ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ମଧ୍ୟ ନିଶ୍ଚୟ ହେବ। ଯାହା ବି ହେବ ଆଜି ନୂଆ ହେବ, ଯାହାକୁ ଆପଣ ଆଗରୁ କେବେ ଦେଖିନଥିଲେ, ଯେଉଁ ଘଟଣାକୁ ଆଗରୁ କେବେ ଆପଣ ସେ କାର୍ଯ୍ୟ କରିନଥିଲେ, ଯେଉଁ ପଦ ପଦବୀ କିଛି ବି ଆପଣଙ୍କୁ ଗୋଟେ ପ୍ରମୋସନ୍ ହେଲା, ଆପଣ କ'ଣ ସେଇ ପଦକୁ ଆଗରୁ କେବେ ଯାଇଥିଲେ? କିଛି ବି ନୂଆ ନିଶ୍ଚୟ ଭାବରେ ଆଜି ଆପଣଙ୍କ ସହିତ କିଛି ନୂଆ ହେବ। ଆପଣଙ୍କୁ ବହୁତ ଖୁସି। ଆପଣ ଡାଉଟ୍ କରୁଥିଲେ, ଆପଣଙ୍କ ଉପରେ କେହି ଅତ୍ୟାଚାର କରୁଥିଲେ, ଆପଣଙ୍କ ଉପରେ କେହି ଆପଣଙ୍କର କଥାକୁ ବାହାରେ କେଉଁଠି ପ୍ରକାଶ କରୁଥିଲେ, କିଛି ଗୋଟେ ଘଟଣା ହେଉଥିଲା, ସେଟାକୁ ଆପଣଙ୍କର ନା ମାନେ ସେଟାକୁ ଆପଣ ଆଜି ପାଇବେ, ମାନେ ଜାଣିପାରିବେ ଆପଣ, ଆପଣଙ୍କର ସତ୍ୟତା ଆପଣଙ୍କର ସାମ୍ନାକୁ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ଲଭ୍ ଲାଇଫ୍ ମଧ୍ୟ ଭଲ ଅଛି। ଯେଉଁମାନଙ୍କର ବିବାହଘରରେ କିଛି ବାଧା ଥିଲା, ଆପଣ ଯଦି କାହାକୁ ଭଲ ପାଉଥିଲେ, ମାନେ ବିବାହ କରିବାର ବାଧା ଥିଲା, ସେମାନଙ୍କର ସେଇ ବାଧାଟି ମଧ୍ୟ ଦୂର ହେଇଯିବ। ଶିକ୍ଷାରେ ଆପଣଙ୍କର କୌଣସି ଟିଚର ହେଲେ, କୌଣସି ସ୍କୁଲ କଲେଜ ଆପଣ ସେଇ ଚାହୁଁଥିଲେ ପାଇବା ପାଇଁ, ତ ତାକୁ ଆପଣ ପାଇଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି, ତୁଳସୀ ପତ୍ର, ମିଶ୍ରି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍, ଆପଣଙ୍କର ଯାତ୍ରା, ଆପଣଙ୍କର ମା, ଆପଣଙ୍କର ପୁରୁଣା ବନ୍ଧୁ, ଆପଣ ଯଦି ଡିଫେନ୍ସରେ ଜବ୍ କରିଛନ୍ତି, ଆପଣଙ୍କର ଘର, ଆପଣଙ୍କର ଭୂମି, ଆପଣଙ୍କର ବାହନ, ଏଇ ସମସ୍ତ ଘଟଣା, ଏଇ ସମସ୍ତ ଜିନିଷ ଆଜି ଆପଣଙ୍କୁ ଯିଏ ଯେଉଁଥିରେ ଅଛନ୍ତି, ତାମାନେ ଜଣେ ଟ୍ରାଭେଲ୍ସରେ ଅଛି ଜଣଙ୍କର, ସେ କ'ଣ ଆର୍ମିର ଖୁସିଟା ପାଇପାରିବେ କି ନା? ତ ଯେଉଁମାନେ ଯେଉଁ କାର୍ଯ୍ୟରେ ଅଛନ୍ତି, ସେଇମାନେ ସେଇ କାର୍ଯ୍ୟରେ ତାଙ୍କ ଲେବୁଲର ସେଇ ଖୁସି ତାଙ୍କୁ ଆଜି ମିଳିବ। ସୁଖ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ଆଉ ବିଶେଷ ଭାବରେ ସୁଖ ଆପଣଙ୍କର କଲିଗ, ଆପଣଙ୍କର ବନ୍ଧୁ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଯାତ୍ରା, ଏଇ ଜିନିଷ ଆପଣଙ୍କୁ ଆଜି ଏକ ବିଶେଷ ସୁଖ ଆଜି ଆପଣଙ୍କୁ ଦେବ ଏବଂ ସୁଖ ପାଇବେ ମଧ୍ୟ। ଆଜି ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ମା ଆଜି ଆପଣଙ୍କର ଖୁସିର ମାଧ୍ୟମ, ମାନେ ମା ଆଜି ଆପଣଙ୍କୁ ବହୁତ କିଛି ଖୁସି ମଧ୍ୟ ଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ବହୁତ ଖୁସି ମିଳିବ ଆଜି। କିଛି ନୂତନ ଜିନିଷ ଘର ପାଇଁ କିଣାକିଣି କରିବେ। ଆପଣଙ୍କର ଯେଉଁ ଯାତ୍ରା କରିବେ, ଯାତ୍ରାରେ ବହୁତ ସାଙ୍ଗ ମୌଜ ମଜଲିସରେ ଆଜି ଆପଣ ଯାତ୍ରା କରିବେ। ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମୁଭି ଯାଇପାରନ୍ତି, ଆପଣଙ୍କର ଡ୍ରେସ୍ କପଡ଼ା କିଛି କିଣିବେ ବା ଆପଣଙ୍କର ଜୁଏଲାରୀ କିଛି କିଣିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅତି ଅସହାୟ ନାରୀଙ୍କୁ, ମହିଳା ବ୍ୟକ୍ତିଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଦିଅନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, ଆପଣ ଆପଣଙ୍କର କାର୍ଯ୍ୟରେ ଆଜି ଟପ୍ରେ ପହଞ୍ଚିବେ, ଟପ୍ ଲେବୁଲ୍ ଯାଇଯିବେ। ଆଜି ଆପଣଙ୍କର ଏଫର୍ଟ ବହୁତ ଭଲ ରହିବ, ମନୋବଳ ବହୁତ ଷ୍ଟ୍ରଙ୍ଗ ହେଇଯିବ, ମନର ଇଚ୍ଛା ଶକ୍ତି ମଧ୍ୟ ବହୁତ ବଢ଼ିବ। କିନ୍ତୁ ଆପଣଙ୍କର ପଇସାଟା ମଲ୍ଟିପ୍ଲାଏ ହେବ। ଆପଣଙ୍କର ସପୋଜ 1000 ଟଙ୍କା ରଖିଥିଲେ, ସେଇଟା 10,000 ବି ହେଇଯାଇପାରେ, ଯଦି ଆପଣ ଆପଣଙ୍କର କୌଣସି ମ୍ୟୁଚୁଆଲ ଫଣ୍ଡ ହେଲା, ଲଟେରୀ ହେଲା, ଆପଣଙ୍କର ଯଦି ଟ୍ରେଡିଂ କରୁଛନ୍ତି ତ ଆପଣଙ୍କର ଅର୍ଥଟା ମଲ୍ଟିପ୍ଲାଏ ଆଜି ବହୁତ ହେଇଯିବ। ଆପଣ ଚାହିଁବେ ଯେ ଆଜି କିଛି ବ୍ୟାଙ୍କ ତ ନିଶ୍ଚୟ ଭାବରେ ଆଜି ଆପଣ ଯିବେ, ବ୍ୟାଙ୍କ ଯିବେ, ଯେତେବେଳେ ବହୁତ ଟଙ୍କା ଅଧିକ ହୋଇଯାଆନ୍ତି ତ ଆପଣ ବ୍ୟାଙ୍କ ଯିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ କାଟିବେ। ପାଖାପାଖି ଜାଗାକୁ ଖାଲି ଯାତ୍ରା କରିବେ, ଏଇଠିକି ଯାଉଥିବେ ପୁଣି ସେଇ ଜାଗାଟା ଭଲ ଲାଗିବ ସେଠିକି ଯିବେ, ଏମିତି ମାନେ କିଛି ଜିନିଷ କିଣନ୍ତୁ କି ନ କିଣନ୍ତୁ ଖାଲି ଯାତ୍ରା କରିବେ। ପାଦରେ ଚାଲିକି ହୁଅନ୍ତୁ, ବାଇକ୍ରେ ହୁଅନ୍ତୁ, ଗାଡ଼ିରେ ହୁଅନ୍ତୁ, ଯେମିତି, କିନ୍ତୁ ଯାତ୍ରାଟା ସୁନିଶ୍ଚିତ ରହିବ ଆଜି ଆପଣଙ୍କ ପାଇଁ। କିଛି ଛୋଟ ଛୋଟ ଖୁସି ଆଜି ଆପଣ ସାଉଁଟିବେ। ଛୋଟ ଛୋଟ ଖୁସି ଭିତରେ ଆଜି ନିଜକୁ ବହୁତ ଭୁଲେଇ ଦେବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ, ଆପଣଙ୍କର କଲିଗଙ୍କ ସହିତ ହଉ ବା ଆପଣଙ୍କର ପଡ଼ୋଶୀ, ଇଏ ଆପଣଙ୍କ ସହିତ ଆଜି ଥିବେ। କିନ୍ତୁ ଆଜି ଫୋନରେ ଆଜି ବେଶୀ ସମୟ ଗପିବେ, ଫୋନରେ ବେଶୀ ବିଜି ରହିବେ। ଫୋନ୍ ଦ୍ୱାରା ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହୋଇଯିବ। ଆପଣ ନୂତନ ଫୋନ୍ ନେଇପାରନ୍ତି, ଆପଣଙ୍କର ଫୋନ୍, ଲ୍ୟାପଟପ୍, କ୍ୟାମେରା, ଏସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଯାହା ସବୁ ସେସବୁ ଆପଣ କିଣାକିଣି କରିପାରନ୍ତି ବା ସେସବୁ ଆପଣ କିଛି ନେଇପାରନ୍ତି ବା ଅର୍ଡ଼ର ଦେଇପାରନ୍ତି, ଅନଲାଇନ୍ ବୁକିଂ କରିପାରନ୍ତି, କିଛି ବି ଏମିତି ସବୁ ଆପଣ କରିପାରନ୍ତି। ଫୋନ୍ରେ ବହୁତ ଗୁଡ଼ିଏ କାର୍ଯ୍ୟ କରିବେ। କିନ୍ତୁ ଗୋଟେ ସବୁଠୁ ଖୁସିର କଥା, ଆପଣଙ୍କର ଫୋନ୍କୁ କିଛି ମେସେଜ ଏମିତି ଆସିବ, ସେଇଟାକୁ ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିବା କିଛି ମେସେଜ ଆଜି ଆପଣଙ୍କ ମୋବାଇଲରେ ପହଞ୍ଚିପାରେ। ତାକୁ ନେଇ ଆପଣ ବହୁତ ଭାବବିହ୍ୱଳ ହେଇଯିବେ, ବହୁତ ଖୁସି ଆପଣଙ୍କୁ ମିଳିବ। ବହୁତ ଗୁଡ଼ିଏ କାର୍ଯ୍ୟ ଆଜି ଆପଣ କାର୍ଯ୍ୟରେ କରିଦେବେ। ଯଦି ଆପଣଙ୍କର ମାର୍କେଟିଂ ଫିଲ୍ଡରେ ଅଛନ୍ତି, ମାର୍କେଟିଂ ଫିଲ୍ଡରେ ଆପଣଙ୍କର କାର୍ଯ୍ୟ, ତେବେ ଅନେକ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କର ହାତ ମୁଠାକୁ ଆସିଯିବ। ଆପଣ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିନେବେ ଯଦି ଆପଣ ମାର୍କେଟିଂରେ ଜବ୍ କରୁଛନ୍ତି। ଯେଉଁମାନେ ବିଶେଷ ଭାବରେ ଟିଚିଂ ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ କିଛି କଷ୍ଟ ରହିଛି ଆଜିର ଦିନ ଆପଣମାନଙ୍କ ପାଇଁ। ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ବି ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଚାହିଁବେ ଆପଣଙ୍କର ପରିବାର ସହିତ ଆପଣ ରହିବା ପାଇଁ, ଆପଣ ବହୁତ ଲୋକ ସହିତ ରହିବା ପାଇଁ ଆଜି ଚାହିଁବେ। ଆଜି ବହୁତ ଏକା ଅନୁଭବ କରିବେ, ଏକାକି ଏକା ଆଜି ଆପଣ ଜମା ରହିପାରିବେନି। ଆପଣ ଚାହିଁବେ ଆପଣଙ୍କ ସହିତ କୁଟୁମ୍ବ ରୁହନ୍ତୁ, ପରିବାର ରୁହନ୍ତୁ। ଆପଣ କୌଣସି ଜାଗାକୁ ଆଜି ବିନାର କାହାର ନିର୍ଦ୍ଦେଶ ନ ନେଇ, କାହାକୁ ପରମିସନ୍ ନ ନେଇ, କାହାର ଅନୁମତି ବିନା ଆପଣ ଯାଇ ସେ ଗହଳି ଜାଗାରେ ପହଞ୍ଚିଯିବେ, ସେମାନଙ୍କୁ ଆଜି ଭେଟିବେ। ସେ ଆଜି ଏକାକି ଜମା ରହିପାରିବେନି। ଆପଣ ଚାହିଁବେ ବହୁତ ଜଣଙ୍କ ସହିତ ମିଶିବି, ବୁଲିବି, କିନ୍ତୁ କିଛିଟା କଷ୍ଟ ମଧ୍ୟ ଆଜି ଆପଣଙ୍କୁ ଆସିବ। ଖାଦ୍ୟ କଷ୍ଟ କିଛି ରହିଛି, ଅର୍ଥ ବହୁତ ଖର୍ଚ୍ଚ ହେବ। ଆଜି ମନ ଟିକେ ଟିକେ ଡିଷ୍ଟର୍ବ ରହିବ, କିନ୍ତୁ ଇନକମ୍ର ସୋର୍ସ ମଧ୍ୟ କିଛି କମ୍ ରହିବନି। ଖର୍ଚ୍ଚ ବଢ଼ିବ। ଖର୍ଚ୍ଚ ତ ସେତେବେଳେ ବଢ଼ିଥାଏ ନା ଯେତେବେଳେ ବହୁତ ଅର୍ଥ ଆସିଥାଏ। ତ ଅର୍ଥ ଆସିବାର ବାଟ ବି କିଛି କମ୍ ନାହିଁ, ଯିବାର ବାଟ ମଧ୍ୟ କିଛି କମ୍ ନାହିଁ। ସେମିତି ସବୁ ରହିବ 50-50 ପୁରା ଆଜି ଆପଣଙ୍କ ପାଇଁ। କିନ୍ତୁ ଅର୍ଥ କେମିତି ଅଧିକ ଆସିବ ତା ଉପରେ ଆଜି ବେଶୀ କିଛି ଆପଣ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀରରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଅର୍ଥ ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ, ମନର ଇଚ୍ଛା ପୂରଣ ହେବ, ଇଚ୍ଛା ଅଭିଳାଷା ପୂରଣ ହେବ। କୌଣସି ଜାଗାରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିଯାଇପାରେ, ଆପଣଙ୍କୁ କିଛି ଅଫର ଆସିପାରେ, କିଛି ଉପହାର ମିଳିପାରେ, ହଜି ଯାଇଥିବା ଜିନିଷକୁ ଆପଣ ପାଇପାରନ୍ତି, ଲଟେରୀ ଲାଗିପାରେ, ମ୍ୟୁଚୁଆଲ ଫଣ୍ଡରେ ଅର୍ଥ ଆପଣଙ୍କ ପାଖକୁ ଅଧିକ ଆସିପାରେ, ବା ଆପଣ କୌଣସି ପେପର, ସିଗ୍ନେଚର, ବଣ୍ଡ, ମନି ଏ ସବୁକୁ ନେଇ କିଛି ଆପଣଙ୍କର ଚିନ୍ତା କଷ୍ଟ ଥିଲା ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। କୌଣସି ଅପରଚ୍ୟୁନିଟିକୁ ଆପଣ ଆଜି ଜମା ବି ହାତଛଡ଼ା କରିବେ ନାହିଁ। ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ବାଧାବିଘ୍ନ ଦୂର ହେବ, ଲଭ୍ ଲାଇଫ୍ ଭଲ ରହିଛି, ପେଟ ରୋଗ ଭଲ ହେବ, ମନର ଇଚ୍ଛା ଶକ୍ତି ବଢ଼ିବ, ପୂଜା ପାଠରେ ମନ ଲାଗି ରହିବ, ସନ୍ତାନ ସୁଖ ମିଳିବ, ବିଦ୍ୟା ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗେଇବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ଦେହକୁ ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ରହିଛି, ମନସ୍ତାପ ଭିତରେ ରହିବେ, ଦ୍ୱନ୍ଦ୍ୱ ବଢ଼ିବ, ସନ୍ଦେହ ବଢ଼ିବ, ରିଲେସନ୍ ଖରାପ ହେଇପାରେ, ମାନସିକ କଷ୍ଟ ମଧ୍ୟ କିଛି ଆସିବ, ଅନ୍ନେସେସରି ଖର୍ଚ୍ଚ ମଧ୍ୟ ବହୁତ ବଢ଼ିବ, ରିଲେସନରେ ତିକ୍ତତା ବଢ଼ିବ, ବାଦ ବିବାଦ ଭିତରେ ଆଜି ମନ ଲାଗି ରହିବ, ବାଦ ବିବାଦ ଏ ଭିତରେ ହିଁ ଦିନ ଆପଣଙ୍କର କଟିବ। କୌଣସି ଜାଗାରେ ଆପଣ ବହୁତ ଅଧିକ ଠକିକି ଆପଣଙ୍କଠୁ ନେଇଯିବେ, ଆପଣଙ୍କୁ କିଏ ଫସେଇ ଦେବେ, କିଏ ପ୍ରୋବ୍ଲେମରେ ପକେଇବେ, ଏସବୁ କିଛି ଆପଣଙ୍କର କିଛି ଦେଖାଦେଉଛି। କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଯଦି ବି ଆସୁଛନ୍ତି, ତାଙ୍କୁ ଆପଣଙ୍କର ପୁରା ଭରସା ବିଶ୍ୱାସ କରନ୍ତୁ ନାହିଁ। ମନକୁ ବିଲକୁଲ ପ୍ରାକ୍ଟିକାଲ କରିନିଅନ୍ତୁ। ବିଲକୁଲ ବି ପର୍ସନାଲ କଥା କିଛି ଆଜି କୋଉଠି ପ୍ରକାଶ କରିବେ ନାହିଁ। ଆପଣଙ୍କର ଦୁଃଖ ସୁଖ ସବୁ ନିଜ ଭିତରେ ଆଜି ରଖିଦିଅନ୍ତୁ। ଆପଣଙ୍କଠୁ ଠକି କେହି ଆଜି ଅର୍ଥ ନେଇପାରନ୍ତି, ଆପଣଙ୍କର ରିଲେସନକୁ କେହି ଖରାପ କରିଦେଇ ପାରନ୍ତି, ଆପଣଙ୍କଠୁ କେହି ଆପଣଙ୍କର ଇମୋସନର ଫାଇଦା କିଏ ଉଠେଇ ପାରନ୍ତି, ଆପଣଙ୍କୁ 2 ଟଙ୍କାର ହେଲ୍ପ କରିବା କହିକି 200 ଆପଣଙ୍କଠୁ କିଏ ଲସ୍ କରିଦେଇ ପାରନ୍ତି। ତେଣୁ ଆଜି ଇମୋସନାଲ ବିଲକୁଲ ହେବେନି, ଅତି ସହଜରେ କାହାକୁ ବିଶ୍ୱାସ କରିବେନି, ଆଉ ସମ୍ପୂର୍ଣ୍ଣ ଭାବରେ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ ଆପଣ କିଛି ଜିନିଷ ଯେମିତି ଲସ୍ ନ କରନ୍ତି। ବା ଆଜି ଆପଣ ଯେତେବେଳେ କୌଣସି ଜିନିଷ କୋଉଠି ପ୍ରକାଶ କରୁଛନ୍ତି ନା, ଆପଣଙ୍କର କଥା, ଆପଣଙ୍କର ଚାଲିଚଳନ, ଆପଣଙ୍କୁ କିଏ ଟାର୍ଗେଟ କରିପାରନ୍ତି, ଆପଣଙ୍କ ଉପରେ କିଏ କୌଣସି ଟାର୍ଗେଟ କରି କିଛି କାର୍ଯ୍ୟ ହାସଲ ମଧ୍ୟ କରିପାରନ୍ତି। ତେଣୁ ସେ ପ୍ରତି ଆପଣ ନିଜକୁ ପ୍ରୋଟେକ୍ସନ ଭିତରେ ଆଜି ଆପଣ ନିଜକୁ ପ୍ରୋଟେକ୍ଟ କରିବେ, ସବୁ ପ୍ରୋଟେକ୍ସନ ଭିତରେ ହିଁ ଆପଣ ରହିବାକୁ ଚେଷ୍ଟା କରିବେ। ସୁରକ୍ଷିତ ଆଜି ନିଜକୁ ରଖନ୍ତୁ। କୌଣସି ଅଗ୍ନି ସହିତ ମାନେ ଯେତେବେଳେ ରୋଷେଇ କରୁଛନ୍ତି, ଅଗ୍ନି ଠାରୁ ସାବଧାନ ହେଇକି ଆପଣ ରହିବେ, ନହେଲେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଛୋଟ ପିଲାଙ୍କୁ ଅଗ୍ନିକ ଠାରୁ ଦୂରେଇ ରଖନ୍ତୁ, ଗରମ ଜିନିଷ ଠାରୁ ଦୂରେଇ ରଖନ୍ତୁ, ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରିକ୍ କରେଣ୍ଟ ଏସବୁ ଠାରୁ ଦୂରେଇ ରଖନ୍ତୁ। ଯଦି ଆପଣ ବାହାରେ ଅଛନ୍ତି ତେବେ ଅନ୍ୟର ସାହାଯ୍ୟ ଦେଖି ଚାହିଁକି ନେବେ। ପ୍ରଥମେ ଚେଷ୍ଟା କରିବେ ନିଜ ଦ୍ୱାରା କରିବା ପାଇଁ, ଯଦି ନ ହେଉଛି ଏକ୍ସଟ୍ରିମ୍ ଲେବୁଲ୍ ହେଇଯାଉଛି ଆପଣଙ୍କର, ଆଉ କାହା ଦ୍ୱାରା ହିଁ ସାହାଯ୍ୟ ନେବାକୁ ଚାହିଁ ନେବେ, ସେତେବେଳେ ଯାଇକି ପୁରା ଫାଷ୍ଟ ଇଏରୁ ଆପଣ ନେବେ ନାହିଁ, ଆଉ ସେ ସାହାଯ୍ୟ ବି ଦେଖି ଚାହିଁକି ନେବେ। ଫସିଯିବାର ଚାନ୍ସ ବହୁତ ଅଧିକ ରହିଛି, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି, ବ୍ଲାକମେଲିଂ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ 9 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥୀ ଦେବ। କେମିତି? ଆପଣଙ୍କର ଗୋଟେ କାର୍ଯ୍ୟ କରୁଥିଲେ, ସେଥିରେ ଆପଣଙ୍କର ପ୍ରମୋସନ ହେଉନଥିଲା, ଆପଣଙ୍କୁ ବାରମ୍ବାର ଗାଳି ଶୁଣିବାକୁ ପଡୁଥିଲା, ବା ଆପଣ କାର୍ଯ୍ୟକୁ ଠିକ ଭାବରେ କରିପାରୁନଥିଲେ, ବା ଆପଣଙ୍କର ଏକ୍ସପିରିଏନ୍ସ ସୁଦ୍ଧା ବି ଆପଣଙ୍କୁ ସେଇ ହିସାବରେ ସମ୍ମାନ ମିଳୁନଥିଲା। ଅଚାନକ ଭାବରେ ଆପଣଙ୍କୁ ଆପଣଙ୍କର କର୍ମର ପରିବର୍ତ୍ତନ ଆସିଯିବ, ମାନେ ଆପଣଙ୍କର କର୍ମର କିଛି ଶୁଭ ପରିବର୍ତ୍ତନ ଆପଣ ତାଙ୍କୁ ଫେସ୍ କରିବେ। କିଛି ବାଧାରୁ ଆପଣ ଆଜି ବାହାରି ଆସିବେ, ମନ ଆପଣଙ୍କର ବହୁତ ଖୁସି ରହିବ। କୌଣସି ଦ୍ୱନ୍ଦ୍ୱ ଭିତରୁ ମଧ୍ୟ ଆପଣ ଆଜି ବାହାରି ଆସିବେ, ଲାଭବାନ ରହିବେ, ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ, ପେଟର ରୋଗ ଭଲ ହେବ। ବିଶେଷ ଭାବରେ ପେଟର ରୋଗ ହେଉ ବା ଜଏଣ୍ଟ ପେନ୍, ଆପଣଙ୍କର ଯଦି କିଛି ଥାଇରଏଡ଼ର ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଥିଲା, ଆଣ୍ଠୁ ତଳକୁ ଯଦି କିଛି ପ୍ରୋବ୍ଲେମ୍ ଥିଲା, ତାହା କୌଣସି କ୍ଲିନ୍ ଚିଟ୍ ଆସିଯିବ, ମାନେ ନାଇଁ ସେ ରୋଗ ଆଉ ଶରୀରରେ ନାହିଁ, ବା ସେ ରୋଗର କିଛି ଗୋଟେ ବାଲାନ୍ସ ହେଇଯାଇଛି, ବା ଏଇ ଡାଏଟ୍ ଫଲୋ କଲେ, ଏଇଭଳି ମେଡ଼ିସିନ ଖାଇଲେ ଏଇ ଜିନିଷଟା ଆଗକୁ ବଢ଼ିବ ନାହିଁ, ଏଇ ରୋଗର କିଛି ଗୋଟେ ପରିବର୍ତ୍ତନ ଆଜି ନିଶ୍ଚୟ ଭାବରେ ଆପଣ ଦେଖିବେ, ଯେଉଁଟାକି ପଜିଟିଭ ଆସିବ। ଅର୍ଥର ସମସ୍ୟା କିଛି ଥିଲା ତାହା ଦୂର ହେବ। କିନ୍ତୁ ଆଜି ହେଉଛି ଯଦି ଆପଣଙ୍କର କିଛି ଲୋନ୍ ନେବାର ଥିଲା, ଆପଣ ଲୋନ୍ ନେବାକୁ ଚାହୁଁଥିଲେ, ଆକ୍ଚୁଆଲି ନିଡି ଥିଲେ, ଆପଣ ଲୋନ୍ ନେବାକୁ ଚାହୁଁଥିଲେ, ଆପଣଙ୍କର ଲୋନ୍ ହେଇଯିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଭାବର ପରିବର୍ତ୍ତନ ଆସିବ, ଆପଣଙ୍କର ଖୁସି ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ମନର ଇଚ୍ଛା ଶକ୍ତି ଦୃଢ଼ ହୋଇଯିବ, ଆଧ୍ୟାତ୍ମିକ ପରିବେଶରେ ମନ ଲାଗି ରହିବ, ପେଟର ରୋଗ ନିଶ୍ଚୟ ଭାବରେ ଭଲ ହେବ। ଲଭ୍ ଲାଇଫ୍ ଭଲ ଅଛି, ଭଲ ଖାଦ୍ୟ ମଧ୍ୟ ମିଳିବ, କୁଆଡ଼େ ବୁଲାବୁଲି କରିପାରନ୍ତି, ଉପହାର କିଛି ଆସିବ ଆପଣଙ୍କ ପାଖକୁ। ଆଜି ଯେଉଁ ବ୍ୟକ୍ତି ସହିତ ମିଶିବେ, ଯାହା କାର୍ଯ୍ୟ ସବୁ ଆପଣଙ୍କୁ ଖୁସି ଦେବ। ଆଜି ଆପଣଙ୍କୁ ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ସବୁ ପ୍ରକାରର କାର୍ଯ୍ୟକୁ ଆଜି ଆପଣ ପୁରା ଠିକ୍ ଭାବରେ କରିନେବେ। ଯିଏ ଯେଉଁଥିରେ, ଖାଲି ଯେ ସରକାରୀ ବେସରକାରୀ ତାହା ନୁହେଁ, ଆପଣ ଗୋଟେ ବହୁତ ସୁନ୍ଦର ପୂଜା ପାଠ କରୁଛନ୍ତି, ଆପଣଙ୍କର ପୂଜା ପାଠର ଏତେ ସୁନ୍ଦର ଭାବରେ ପୂଜା କରିବେ, ଗୋଟେ କର୍ମ କରୁଛନ୍ତି, କର୍ମକାଣ୍ଡ କରୁଛନ୍ତି, ବହୁତ ଭଲ ଭାବରେ କରିବେ। ଆପଣ ଟିଚର ଅଛନ୍ତି, ବହୁତ ଭଲ ଭାବରେ ପିଲାଙ୍କୁ ପାଠ ଶିକ୍ଷା ଦେବେ। ଆପଣ ଯିଏ ଯେଉଁଠି ଯେଉଁ ପ୍ରଫେସନରେ ଅଛନ୍ତି, ସେ କାର୍ଯ୍ୟକୁ ଆଜି ଠିକ୍ ଭାବରେ ତାଙ୍କୁ ମଧ୍ୟ ଖୁସି ଲାଗିବ, ଯାହା ପାଇଁ କରୁଛନ୍ତି ସେ ବି ମଧ୍ୟ ଖୁସି ହେବେ, ଏବଂ କାର୍ଯ୍ୟ 5 ଲୋକଙ୍କ ନଜରରେ ଯେମିତି ଆସିବ ଏବଂ ସୁନ୍ଦର ଭାବରେ ଆସିବ, ସେମିତି କାର୍ଯ୍ୟ କରିବେ। କିନ୍ତୁ ବିଶେଷ ଭାବରେ ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଭଲ ଅପରଚ୍ୟୁନିଟି ମଧ୍ୟ ରହିଛି।
କଷ୍ଟ କିଛିରୁ ଆପଣ ବାହାରି ଆସିବେ। କିଛି ନିଜର ଇଚ୍ଛା ଅନୁସାରେ ଯେ ଯାତ୍ରା କରିବେ କି ନାହିଁ, ସେଟା ନିଜ ଇଚ୍ଛା ଅନୁସାରେ ଯେ ନିର୍ଭର କରୁଛି। ନିଜେ କରିବେ କି ନ କରିବେ ସେଟା କିନ୍ତୁ ନିଜର ଇଚ୍ଛା, ଚାହିଁଲେ କରିବେ, ନହେଲେ କରିବେନି, ନିଜ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛି। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ଏବଂ ଡକ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟିକୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, ଭାଗ୍ୟ ସାଥୀ ଦେବ, ଆତ୍ମବିଶ୍ୱାସ ବଢ଼ିବ, ବିଦ୍ୟା କ୍ଷେତ୍ର ଭଲ ରହିବ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ରହିବ। ଆପଣଙ୍କର ନିଜ ଇଚ୍ଛା ଅନୁସାରେ କୌଣସି ଜାଗାକୁ ଯାତ୍ରା ପାଇଁ, ମାନେ ଭଗବାନଙ୍କର ଦର୍ଶନ ପାଇଁ ଯିବାକୁ ଚାହୁଁଛନ୍ତି, ଯାଇପାରିବେ, ଟିକେଟ୍ କରିପାରନ୍ତି ବା ଯିବା ପାଇଁ ଆପଣଙ୍କୁ କିଛି ନିମନ୍ତ୍ରଣ କିଏ କରିପାରନ୍ତି ତାଙ୍କ ସହିତ ଯିବା ପାଇଁ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଅନେକ ଦୁଃଖ କଷ୍ଟ କ୍ଲେଶରୁ ବାହାରି ଆସିବେ। ଏକ ନୂତନ ସୂର୍ଯ୍ୟ ଉଦୟକୁ ଆଜି ଆପଣ ଦେଖିବେ। ଦିନ ବହୁତ ଭଲ ଅଛି, ଖୁସି ବହୁତ ରହିବେ ଆପଣ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଭଲ ରହିବ ବହୁତ। ମକର ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିବ, ଲାଇଫ୍ ପାର୍ଟନରଙ୍କ ସହିତ ସମସ୍ୟା ଦେଖା ଦେଇପାରେ। ଲାଇଫ୍ ପାର୍ଟନରଙ୍କ ସହିତ ମନମାଳିନ୍ୟ ହେଉ ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟର ସମସ୍ୟାକୁ ନେଇ ଆପଣ ଟେନସନରେ ରହିବେ। ବହୁତ କଷ୍ଟ ଆସିବ ମନ ଭିତରେ, ଆଜି ଡିଷ୍ଟର୍ବ ରହିବେ, ସ୍ଥିରତା ଏକାଗ୍ରତା ଆସିବ ନାହିଁ, କେହି ଫସେଇ ଦେଇପାରନ୍ତି, ବ୍ଲେମ୍ ହେବେ, ଅର୍ଥହାନି, ପ୍ରାଣପୀଡ଼ା, ମାନସିକ କଷ୍ଟ ମିଳିବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସରେ କିଛି ଲସ୍କୁ ଆପଣ ସାମ୍ନା କରିବେ, ବିବାହଘର ଭାଙ୍ଗି ଯାଇପାରେ, ଦାମ୍ପତ୍ୟ ଜୀବନରେ ଝଡ଼ ଦେଖା ଦେଇପାରେ, ମାନସିକ କଷ୍ଟ ରହିବ। ସୁନା କାରବାର ଯଦି କରିଥିଲେ କିଛି ଲସ୍ ଆସିବ। ସନ୍ତାନମାନଙ୍କରକୁ ନେଇ ଆପଣ କଷ୍ଟରେ ରହିବେ, ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ବଢ଼ିବ ନାହିଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 17% ଭାଗ୍ୟ ଆପଣଙ୍କ ସହିତ ରହିଛି। ଉତ୍ତରାଖଣ୍ଡ ପାଠ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା, ଝଗଡ଼ା କଳି ଅଧିକ ଦେଖାଦେବ। ସନ୍ଦେହ କାରଣରୁ ହେଉ ବା ତୃତୀୟ ବ୍ୟକ୍ତିର ଆଗମନରେ ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା। ପେଟରେ ସମସ୍ୟା ଦେଖାଦେବ, ସନ୍ତାନମାନଙ୍କର ବ୍ୟବହାର କଷ୍ଟ ଦେବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ପରିଶ୍ରମ ବହୁତ ଅଧିକ ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅତି ଅସହାୟ ନାରୀଙ୍କୁ କ୍ଷୀରଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।